କଟକରେ 11ଟା ହେଇଯାଏ ପହଞ୍ଚିଲା ବେଳକୁ। ମୁଁ ଓହ୍ଲେଇବି କେଉଁଠି? ଲିଙ୍କ ରୋଡ଼ରେ ଓହ୍ଲାଏ। ଲିଙ୍କ ରୋଡ଼ରୁ ମୋତେ ରେଭେନ୍ସା କଲେଜ ପାଖକୁ ଯିବା ପାଇଁ ଅଛି। ରେଭେନ୍ସା କଲେଜ ପାଖରେ ମୁଁ ରହୁଥିଲି। ତ 11ଟା, 11:30 ରାତି ହେଇଯାଏ ଯେତେବେଳେ, ଆଉ ଅଟୋ ଫଟୋ ପ୍ରାୟ ମିଳେନି ଯିବା ପାଇଁ। ସେତେବେଳେ ମୁଁ କରେ ଏମିତି ଚାଲିକି ଯିବା ପାଇଁ ଚେଷ୍ଟା କରେ। ବହୁତ ବାଟ ସେଠୁ। ମୁଁ ମ୍ୟାକ୍ସିମମ୍ ଟାଇମ୍ ପିଲେ ସତ୍ସଙ୍ଗ ତ ପିଲେ ପ୍ରାୟ ମାସକୁ ଦୁଇ ତିନି ଥର କି ଚାରି ପାଞ୍ଚ ଥର ମୁଁ ଭୁବନେଶ୍ୱର ପଳେଇ ଆସେ। ଆଉ ଭୁବନେଶ୍ୱର ଫେରେ ସେମିତି ରାତିରେ। ଆଉ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ କ'ଣ ହୁଏ, ଯେଉଁ ଆମର ସବୁ ପୋଲିସ ମାନେ ପେଟ୍ରୋଲିଂରେ ସବୁ ବୁଲନ୍ତି ରାତିରେ, ସେତିକିବେଳେ କ'ଣ ପୋଲିସକୁ ମୁଁ କ'ଣ ଲିଫ୍ଟ ମାଗିଦିଏ। ଆଉ ସାର୍, ନହେଲେ ପୋଲିସ ହିଁ ଗୋଟେ ଥର, ମୋର ପ୍ରଥମ ଥର କ'ଣ ନା, ପୋଲିସ ନିଜେ ରଖିଦେଲା ଗାଡ଼ି। କୁଆଡ଼େ ଏତେ ରାତିରେ କୁଆଡ଼େ ବୁଲୁଛୁ? ମୁଁ ସାର୍ ଏମିତି ଯାଇଥିଲି, ସତ୍ସଙ୍ଗ ଯାଇଥିଲି ଆଉ ଫେରିଲି, ରାତି ହେଲା। ନା, କେଉଁଠିକି ଯିବୁ? ଆଜ୍ଞା, ଜୋବ୍ରା ଯିବି ଟିକେ ନାକୁ, ପାରେଶ୍ୱର ସାଇଡ଼୍ ଆମେ ରହୁଥିଲୁ, ଜୋବ୍ରା ଯିବି। ଠିକ୍ ଅଛି, ବସ୍, ଗାଡ଼ିରେ ବସ୍। ଗାଡ଼ିରେ ବସିଲି। ପ୍ରଥମ ଥର ଯେମିତି ଛାଡ଼ିଦେଲାଣି କେଉଁଠି, ପୁରା ପୁରା ଆମ ଗଳି ପାଖରେ ଛାଡ଼ିଦେଲେ। ତାପରେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ପୋଲିସକୁ ମୁଁ ଏମିତି ଲିଫ୍ଟ ମାଗି ପଳେଇ ଆସେ। ହେଲା, ମୋତେ ପୋଲିସ ବି ହେଲ୍ପ, ଯେତେ ଥର ମୁଁ ଲିଫ୍ଟ ମାଗିଛି, ପୋଲିସ ସବୁଥର ମୋତେ ହେଲ୍ପ କରୁଛନ୍ତି। କୌଣସି ଥର ମୋତେ ଗାଳି ଗୁଲଜ କରିନାହାନ୍ତି କି ରାଗିନାହାନ୍ତି, କିଛି କରିନାହାନ୍ତି। ବହୁତ ଭଲ ପୋଲିସ ପିଲା ଅଛନ୍ତି, ରାତିରେ ଆମକୁ ହେଲ୍ପ ବି କରନ୍ତି ବହୁତ ପିଲା। ଠିକ୍ ଅଛି।